Hello friends, welcome back to my Trupti Food channel. ଆଜି ମୁଁ ଆପଣଙ୍କୁ ବହୁତ ହି ଇଜି ବ୍ରେକଫାଷ୍ଟର ରେସିପି କରି ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆରମ୍ଭ କରିଦେବା ବ୍ରେଡ଼୍ ଟୋଷ୍ଟ। ମୁଁ ବ୍ରେଡ଼୍ ଟୋଷ୍ଟ କରିବା ପାଇଁ ଏଇ ଟାଇପ୍ର ମୁଁ କଟ୍ କରିଛି, ଦେଖନ୍ତୁ। ତାର ପିସ୍ ଗୁଡ଼ା ଏଇଠି ଅଛି। ତ ଚାଲନ୍ତୁ, ଏବେ ତାକୁ ଆମେ ବନେଇବା। ବ୍ରେଡ଼୍ ଟୋଷ୍ଟ କରିବା ପାଇଁ ମୁଁ ଆଉ କିଛି ସାମଗ୍ରୀ ନେଇଯାଇଛି। ଦେଖନ୍ତୁ, ମୁଁ କିଛି ଉଷୁମ କ୍ଷୀର ରଖିନେଇଛି, ଆଉ କିଛି କଟା ଲଙ୍କା ରଖିଛି, ଆଉ କିଛି କଟା ଧନିଆ ପତ୍ର, ଆଉ କିଛି କଟା ପିଆଜ, କଟା କ୍ୟାପ୍ସିକମ୍, ଆଉ କିଛି କଟା ବିଲାତି ରଖିଛି। ଆଉ ମୁଁ ଗାଜର କିଛି ଗ୍ରେଟରରେ ଗ୍ରେଟ୍ କରିନେଇଥିଲି। ଆଉ ସେଥିପାଇଁ 2ଟି ଅଣ୍ଡା ଲାଗିବ। ଏଥିରେ ମୁଁ 2ଟି ଅଣ୍ଡାକୁ ଫଟେଇକି ରଖିଛି। ତାପରେ କିଛି କଟା ପିଆଜ ଦେଇଦେବା, କ୍ୟାପ୍ସିକମ୍ ଦେଇଦେବା, କଟା ଲଙ୍କା ପକାଇଦେବା, ବିଲାତି ପକାଇଦେବା। ସବୁ ପକେଇକି ଆମେ ମିକ୍ସ କରିଦେବା। ଟିକେ କ୍ଷୀର ଏଥିରେ ମିକ୍ସ କରିଦେବା। ଏଥିରେ ସ୍ୱାଦ ମୁତାବକ ଲୁଣ ପକାଇଦେବା, ଆବଶ୍ୟକ ମୁତାବକ ହଳଦୀ ପକାଇଦେବା, କିଛି ଗୋଲମରିଚ ପାଉଡ଼ର ପକାଇଦେବା। କାଶ୍ମୀର ଚିଲି ପକାଇଦେବା। ଏବେ ଆମେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ପୁରା ରେଡ଼ି କରିଦେଇଛି। ଆପଣ ଏଥିରେ ଚାହିଁଲେ ଅଲଗା ବି ଭେଜିଟେବୁଲ୍ ଆଡ଼୍ କରିପାରିବେ। ତ ବର୍ତ୍ତମାନ ଆମେ ଏବେ କଡ଼େଇରେ ତେଲ ବସେଇବା। ତେଲ ଟିକେ ଗରମ ହେଇଗଲେ ଆମେ ତାକୁ ବ୍ରେଡ଼କୁ ପକାଇବା। ଲୋ ଫ୍ଲେମ୍ରେ ସବୁବେଳେ କରିବେ। ସେ ହୋଲ୍ ଭିତରେ ମୁଁ ଏସବୁ ପକାଇ ଦେଇଛି। ତ ଭଲରେ ଟିକେ ପ୍ରେସ୍ କରିଦେବେ। ପ୍ରେସ୍ କରିକି ଓଲଟେଇ ଦେଖନ୍ତୁ। ତାପରେ ଟିକେ ୟାକୁ ପ୍ରେସ୍ କରିଦେବେ। ଏଇଭଳି ଭାବରେ ଅନ୍ୟ ସବୁ ବ୍ରେଡ଼କୁ ଏଇ ଟାଇପ୍ର ଟୋଷ୍ଟ କରିଦେବେ। ଦେଖନ୍ତୁ, ପୁରା ଆମର ବ୍ରେଡ଼୍ ଟୋଷ୍ଟ ରେଡ଼ି ହେଇଯାଇଛି। ମୁଁ ସେମିତି ଆଉ ଗୋଟେ ଆପଣଙ୍କୁ ଦେଖେଇ ଦେଉଛି କରିକି। ତାପରେ ଆମେ ୟାକୁ ଧୀରେକି ଆରପଟକୁ ଓଲଟେଇ ଦେବା। ଧୀରେକି ଓଲଟେଇ ଦେବେ। ଏହିପରି ବାକି ସବୁ ଆପଣ କରିନେବେ।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ବଢ଼ିଆ ହେଇଛି। ଆପଣଙ୍କୁ ଯଦି ଆଜି ରେସିପିଟି ଭଲ ଲାଗିଥାଏ, ତାହେଲେ ଆପଣ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ଟେକ୍ କେୟାର, ବାଏ।